ଲେମନି ମେଲ୍ ଗାଡ଼ି ଆସିଛି ମେଲ୍ ଡେଲିଭର କରିବାକୁ। ରିମା ମ୍ୟାଡ଼ାମ୍ ବୁଲି ବାଲିକିରି ଆସିଛନ୍ତି, କିନ୍ତୁ ରିମା ମ୍ୟାଡ଼ାମ୍ ଅଛନ୍ତି ଫିଟ୍ ଆଉ ପରସେଣ୍ଟ ସବସ୍କ୍ରାଇବ୍ କରିଛନ୍ତି, ହଁ କି ନାହିଁ? ତ ଆଉ 62%। ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମେ 100Kରେ ପହଞ୍ଚିଯିବା। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Anamika. କୁଆଡ଼େ ଯାଉଛ?
ଯାଉଛି ମୁଁ ଗାଡ଼ି ଦେବା ପାଇଁ, କାଚ ଲାଗିବ 2-3 ଦିନ ପରେ।
ସେ ଆଲମିରାଟା ବନ୍ଦ କରିଦିଅ। ତ ଗାଡ଼ି କାଚ ତ ଫାଟିଥିଲା, ସେଦିନ ଦେଖିଥିବେ ବଷ୍ଟ କରିଥିଲା। ମୋତେ ବହୁତ ଜଣ ପଚାରି ସାରିଲେଣି କି ଦିଦି, ଆଉ ଦେଖେଇଲ ନା ନାହିଁ ନେଇକି ଡକ୍ଟରକୁ, ଗ୍ୟାରେଜରେ ଦେଖେଇଲା ନା ନାହିଁ, କାହିଁ ଫାଟିଥିଲା, ରିଜନ୍ ଇଏ ସେ ରିଜନ୍ ତ ଆମକୁ ଜଣାପଡ଼ିଲାନି, ବ୍ଲାଷ୍ଟ କଲା ପୁରା। ଆଉ ବହୁତ ଜଣ କହୁଛନ୍ତି ମାନେ ପ୍ରେସର ହେଇଗଲା ଇଏ ସିଏ। ଆମେ ଗାଡ଼ି ଖୋଲିକି ଗାଡ଼ି ଚଲେଇକିରି ଯାଇଥିଲୁ ସପିଂ କରିବାକୁ, ପୁରା ଖୋଲା ଥିଲା ଗାଡ଼ି। ପ୍ରେସର ମେ ବି ଆଗରୁ ହେଇଥାଇପାରେ, ଖରା ଯେଉଁ ହେଲା ଇଏ ସେ, କିନ୍ତୁ ସେଇ ଟାଇମ୍ରେ ତ ଏମିତି ଗାଡ଼ିରେ ଏମିତି ନୁହେଁ ଗାଡ଼ି ପ୍ରେସରରେ ରହିଥିଲା ଆଉ ହଠାତ୍ ଫାଟିଲା। ସେଇ ଟାଇମ୍ରେ ତ ବହୁତ ଥର ଆମେ ଦୁଇ ତିନି ଥର ଖୋଲା ଖୋଲି ବି କରିଦେଇଛୁ। ହଉ ଯାଅ। ଲିଓର ସ୍କୁଲ ବସ୍ କେତେଟାରେ ଆସିବ?
12ଟାରେ।
ଏକ୍ଜାକ୍ଟ। ଯାଇ ତାକୁ ଉଠେଇବି ଆଉ ତମେ ଭିଡ଼ିଓ କରିକି ଆଣିବ, ହେଲା?
ହୁଁ।
ଟିକେ ଯିବି, ଟିକେ ଝାଡ଼ୁ କରିବି, ତାପରେ ଲିଓକୁ ଉଠେଇବି। ତାପରେ ଲିଓକୁ ଟିକେ ବ୍ରସ୍ କରିଦେବି। ବ୍ରସ୍ କରିକି ତାପରେ ଦିନ ଷ୍ଟାର୍ଟ କରିବା। ବିଲକୁଲ ଉଠିକିରି ଲିଓକୁ ଯାଇକି ଉଠେଇକି ତା ସାଙ୍ଗେ ଷ୍ଟ୍ରଗଲ୍ କରିବାକୁ ଜମା ଇଚ୍ଛା ହେଉନି। ଆଜି ଗୋଟେ ବଡ଼ କାମ ଅରବିନ୍ଦ ଦେଇକି ଗଲେ। ମାନେ ଜେନେରାଲି ଅରବିନ୍ଦ ପ୍ରତିଦିନ ଲିଓକୁ ଆଟଲିଷ୍ଟ ଉଠେଇବା କାମ ତାକୁ, ଏଇସବୁ କାମ ଲିଓ ଅରବିନ୍ଦ କରିଦିଅନ୍ତି। ତାର ଟିକେ ଟିଫିନ୍ ମୁଁ ସବୁ କହିଦିଏ କ'ଣ କ'ଣ କରିବା, ଆଟଲିଷ୍ଟ ତାର ବ୍ରେକଫାଷ୍ଟ ନହେଲେ ରେଡ଼ି କରିଦିଅନ୍ତି, ନହେଲେ ଟିଫିନ୍ ପ୍ୟାକ୍ କରିଦିଅନ୍ତି। ଦୁଇ ଜଣ ଥିଲେ ନା କିଛି ଜଣାପଡ଼େନି। ଫେର ଯାଇକି ବସ୍ ପାଇଁ ୱେଟ୍ କରିବାକୁ ପଡ଼େ, ମାନେ ସେଠି ଜଗିବାକୁ ପଡ଼େ ବସ୍ କେତେବେଳେ ଆସିବ। ଏସବୁ କାମ ମୋତେ ଆଜି ଏକା କରିବାକୁ ପଡ଼ିବ, କାହିଁକିନା ଅରବିନ୍ଦ ଯାଇଛନ୍ତି ଗାଡ଼ି ଦେବାକୁ ଗ୍ୟାରେଜରେ। ଆଉ ମୋତେ ଏତେ ଟେନସନ୍ ହେଉଛି ନା, ତାକୁ କେମିତି ଉଠେଇ, ତାକୁ କେମିତି ଉଠେଇ, ତାକୁ ଏଠି ଉଠେଇବି ସେ ସେଠି ଶୋଇବ, ସେଠି ଉଠେଇବି ସେ ସେଠି ଶୋଇବ। ସେଇ ଷ୍ଟ୍ରଗଲ୍ରେ ମୋର 15 ମିନିଟ୍ ଯିବ। ତାପରେ ତାକୁ ଗାଧାଅ, ବ୍ରସ୍ କର, ରେଡ଼ି କର, ଦେନ୍ ତାକୁ ତାର ଟିଫିନ୍ ପ୍ୟାକ୍ କର, ସାଇମଲ୍ଟେନିୟସଲି ତାକୁ ଖୁଆଇ ଦିଅ। ମାନେ ଦୁଇଟା ତିନିଟା ଦୁଇ ଜଣ ଲାଗୁ, ଅରବିନ୍ଦ ମୁଁ ଦୁଇ ଜଣ ଲାଗୁ, ତଥାପି ମାନେ ଦୁଇଟା ହାତ ତିନିଟା ହାତ, ମାନେ ଚାରିଆଡ଼ୁ ଲାଗିବାକୁ ପଡ଼େ, ମଲ୍ଟିଟାସ୍କିଂ। ଆଉ ଆଜି ମୁଁ ଏକା, ମୋତେ ପୁରା ଟେନସନ୍ ହେଇଯାଉଛି ଲିଓକୁ ସ୍କୁଲ ପଠେଇବାକୁ ଶୁଣିଲା ମାନେ ମୋତେ, ମାନେ ଏକା ଅରବିନ୍ଦ କୁଆଡ଼େ ବାହାରିଲା ମାନେ ମୋର ଟେନସନ୍ ହେଇଯାଏ, ତାକୁ ମୁଁ ଏକା କେମିତି ସ୍କୁଲ ପଠେଇବି। ତାକୁ ଏକା ସ୍କୁଲ ପଠେଇବାଟା ମାନେ ବଡ଼ ଟାସ୍କ, ସବୁଠୁ ବିଗେଷ୍ଟ ଟାସ୍କ ମୋ ପାଇଁ। ଏତେ ଦିନରେ ମୋତେ ଅରବିନ୍ଦ ଗୋଟେ କାମ ଦେଇକି ଗଲେ, କିନ୍ତୁ ମୁଁ ସେଇଟା ବି କରିପାରିଲିନି। ଆଉ ତ ଲିଓକୁ ଆଜି ଅରବିନ୍ଦକୁ ଛାଡ଼ିବାକୁ ଯିବାକୁ ପଡ଼ିଲା, କାହିଁକିନା ଲିଓର ସ୍କୁଲ ବସ୍ ମିସ୍ ହେଇଗଲା। ମୋତେ ପାଟି କରିକି ଯାଇଛନ୍ତି ନା ସେମାନେ, ବସ୍ ଡ୍ରାଇଭର ଆସିକି ତାଙ୍କ ସେ ବେଳେବେଳେ ହର୍ନ ମାରନ୍ତି ଜଣେ ଜଣେ, ଆଉ ଜଣେ ଜଣେ ହର୍ନ ମାରନ୍ତିନି। ପଚାରିଲେ କହିବେ ଆମକୁ ହର୍ନ ମାରି ଆଲାଉଡ଼ ନାହିଁ। ସେ କେତେବେଳେ ଆମେ ବସି, ଆମେ ପୁରା ରେଡ଼ି ହେଇକି ଅଛୁ, ବାହାରକୁ ଯାଇକି ବି ଦେଖିକି ଆସିଲୁ, ସେ କେତେବେଳେ ଆସିକି ସେ ପଳେଇଛି ୱେଟ୍ କରି କରିକି। ଆଉ ଅରବିନ୍ଦ ତାଙ୍କ ପୁରା ରାଗ ମୋ ଉପରେ କାଢ଼ିଲେ, ଚିଲେଇକି ମୋତେ କି ତୁ ତାକୁ ଠିକ୍ ଟାଇମ୍ରେ ରେଡ଼ି କରୁ। ପୁରା ରେଡ଼ି ହେଇକି ସେ 12ଟା ବାଜିବା ପୂର୍ବରୁ ହିଁ ରେଡ଼ି ହେଇକି ଅଛି। ତାର 12ଟାରୁ 12ଟା 15 ଭିତରେ ସ୍କୁଲ ବସ୍ ଆସେ। ଭାବିଲୁ ଜଣେ ଜଣେ ଆସିକି ହର୍ନ ମାରନ୍ତି, ତ ଆମେ ବସିଛୁ ଏଇଠି, ଆମେ ଭାବିଲୁ ହର୍ନ ମାରିବ। ତଥାପି ମୁଁ ଦୁଇ ତିନି ଥର ବାହାରେ ଯାଇ ଦେଖିଲି, ଦେଖିଲା ବେଳକୁ ସେ କେତେବେଳେ ଆସିକି ଯାଇସାରିଲେଣି। ମେଲ୍ ଗାଡ଼ି ଆସିଛି ମେଲ୍ ଡେଲିଭର କରିବାକୁ। କେମିତି ଆସୁଛନ୍ତି, ଡାଇରେକ୍ଟ ଗାଡ଼ିରେ ବସନ୍ତି, ସେଥିପାଇଁ ପୁରା ଏଣ୍ଡ ଅଫ୍ the ଗାର୍ଡ଼େନରେ ଥାଏ ତାଙ୍କର ମେଲ୍ ବକ୍ସଟା, ସେଥିରେ ସେମାନେ ମେଲ୍ ପକେଇକି ପଳାନ୍ତି। ଆଉ ଅରବିନ୍ଦ ଆମର ଆଜ୍ ୟୁଜୁଆଲ୍ ଚାଲିଲେ ମେଲ୍ ବକ୍ସ ଚେକ୍ କରିବାକୁ କ'ଣ ଆସିଛି। ଆମେମାନେ ଅପେକ୍ଷା କରୁଛୁ ଲିଓକୁ ନେବାକୁ। ଆଉ ସ୍କୁଲ ବସ୍ ତାର ଆଜି ଅରବିନ୍ଦ ଯାଇଥିଲେ ଛାଡ଼ିବାକୁ, ଆଉ ସ୍କୁଲ ବସ୍ ମିସ୍ ହେଇଥିଲା, ତ ଏବେ ଆମେ ତାକୁ ପିକ୍ କରିକିରି ନେବୁ। କିନ୍ତୁ ଛାଡ଼ିଲା ବେଳକୁ ମାନେ ନେବ, ସ୍କୁଲ ବସ୍ ଆସିବ। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ବଡ଼ ବ୍ଲଣ୍ଡର ହେଇଛି ଏତେ ଦିନରେ। ଲିଓ ଏତେ ଦିନ ହେଲାଣି ସ୍କୁଲ ଗଲାଣି, ମାସେ 2 ମାସ ହେଇଗଲାଣି, କେବେ ବି ସ୍କୁଲ ବସ୍ ମିସ୍ ହେଇନଥିଲା। କିନ୍ତୁ ଆଜି ଯେଉଁ ଜିନିଷର ଡର ଥିଲା ମୋତେ, ସେଇଟା ହେଇ ହିଁ ଗଲା। ଏତେ ବଢ଼ିଆ ଲାଗୁଛି ନା ପାଗଟା, ଏମିତି ବୁଲିବାକୁ ଇଚ୍ଛା ହେଉଛି। ଘରେ ଗୁଳୁଗୁଳି ଗରମ, ଆଉ ବାହାରେ ପୁରା ମସ୍ତ ପାଗ। ଓଫ୍, ମେଲ୍ ଟ୍ରକ୍ ପୁରା ଆରାମସେ ଗାଡ଼ିରେ ବସିକି ସେମାନେ ମେଲ୍ ଟ୍ରକ୍ରୁ ମେଲ୍ ଗୁଡ଼ା ପକେଇ ଦେଉଛନ୍ତି ନା।
ସେଥିପାଇଁ ଏମିତି ଷ୍ଟାଇଲରେ ବି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ସେଇଟା ହେଲା, ୱାଓ, ବଢ଼ିଆ ଦେଖାଯାଉଛି ତ ନୂଆ କାଚଟା। ନୂଆ କାଚ ଲାଗିଗଲା, ନୂଆ କାଚ ଆସିଗଲା ମୋର ଲିଓ। आ गया ଲିଓ ବେବି। ଏବେ ଶୋଇଥିବ। ଉଠିକି ଆସିବାକୁ ତାକୁ କାଠିକର ପାଠ। କ'ଣ ସାଇନ୍ କରିବାକୁ ଦେଲେଣି ସେମାନେ, ଏମିତି ମାସକୁ ଥରେ ଏମିତି ସାଇନ୍ କରିବାକୁ ଦିଅନ୍ତି। ମୋ ବେବି ଲେମନି, ଲେମନି ଶୋଇଥିଲା କି?
ହୁଁ।
ହଉ, ଶୋଇଥାଉ, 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 ସେ ତାକୁ ଶୁଆଇ ଦିଅ, ଶୁଆଇ ଦିଅ।
ଚଳିବ, ନାଇଁ ବେଶୀ ଟାଇମ୍ ଯା, ମୁଁ କଥା ହେଇକି।
ଲେମନି କି ସୁନା ପିଲା ମ, ଗାଡ଼ିରେ ମାସ୍କ ଦେଇକି ପୁରା ବସୁଛି। ସୁନା ଛୁଆଟା ଗୋଟେ ହେଇଛି ଲେମନି ଆମର।
ଚାଲ ଚାଲ।
ତାକୁ ସ୍କୁଲରେ ପୁରା କହୁଛନ୍ତି କି ସବୁଠୁ ଶାନ୍ତଶିଷ୍ଟ ପିଲା, ସବୁଠୁ ୱେଲ୍ ବିହେଭ୍ଡ ଆଉ ସବୁଠୁ କାଇଣ୍ଡ। ଏତେ ଶାନ୍ତଶିଷ୍ଟ ସେ କୋଉ ଛୁଆଙ୍କୁ କିଛି କୁହେନି, ମାରାମାରି କେବେ ବି କରେନି।
ଯା।
Okay, take the letter. Okay, take it home. ପଢ଼ିଲାଣି।
Okay, go inside.
Go inside, baby. ବଡ଼ ହେଲେ ପଢ଼ିବୁ ଲେଟର୍ସ, ଯା। ଛୁଆ ଆସିକିରି ସ୍କୁଲରୁ ଦୌଡ଼ିଛି ବାହାରେ ଖେଳିବାକୁ। ଆଉ ଟିଫିନ୍ ବକ୍ସ ଏଇଠି ଦେଖନ୍ତୁ। ଆଜି ତାକୁ ଦେଇଥିଲି ବିରିୟାନୀ ଆଉ ମୋମୋ। ଆଜି ସଫା କରିକି ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ନିଜ ହାତରେ ସେ ବିରିୟାନୀ ଖାଇଛି। ବଢ଼ିଆ ଫୁଲ ଗଛଟେ ହେଇଛି, ତା ଦେହରେ ଆମ ଟଗର ଫୁଲ ଭଳିଆ ଫୁଲ ହେଇଛି, କିନ୍ତୁ ଟିକେ ପିଙ୍କିଶ ଅଛି। ସବୁ ସିଜନରେ କିଛି ନା କିଛି ଭଲ ଫୁଲ ହେଉଛି। ଏଇ ଫୁଲ ଗଛଟା ତ ମୁଁ ଆପଣଙ୍କୁ ଦେଖେଇଛି ବହୁତ ସାରା ବ୍ଲଗ୍ସରେ। ଏମିତି ନର୍ମାଲ ଝାଡ଼ି ଟାଇପ୍ର ଗଛ, କିନ୍ତୁ ବହୁତ ବଞ୍ଚସରେ ଫୁଲ ହେଉଛି, ତ ବଢ଼ିଆ ସୁନ୍ଦର ଦେଖାହେଉଛି। ଆମର ବର୍ଷା ହେଉଛି ଆଉ ଲିଓକୁ ଛଡ଼ା ହେଇଯାଇଛି ସ୍କୁଲରୁ ଆସିଲା ପରେ ବର୍ଷାରେ ଖେଳିବାକୁ। Where you are wet? Wet? It's raining, baby. Go and play in the rain. Where are you going? You're going home? Okay, bye bye. Multitasking ଚାଲିଛି ଏବେ। ଘଡ଼ଘଡ଼ି, ବର୍ଷା, ପବନ ବାହାରେ ପୁରା ସିଭିୟର ଚାଲିଛି। ଫ୍ଲଡ୍ ଆସୁଛି ଆଜି। ଆଉ ଏଇଠିକା ଫ୍ଲଡ୍କୁ ବିଲକୁଲ ବି ଅଣ୍ଡରଏଷ୍ଟିମେଟ୍ କରିବା କଥା ନୁହଁ। ଥରେ ଆମେ ଫ୍ଲଡ୍ରେ ବାହାରକୁ ବାହାରି ଯାଇଥିଲୁ, ଆମ ଗାଡ଼ି ବୁଡ଼ି ଯାଇଥିଲା ପୁରା, ମାନେ ଲିଟରାଲି କାଚ ଯାଇକି ବୁଡ଼ି ଯାଇଥିଲା ଗାଡ଼ି। ବହୁତ ସିଭିୟର ଫ୍ଲଡ୍ ଆସେ। କ'ଣ ସବୁ ତଳେ ଡ୍ରେନେଜରୁ ବାହାରି ଯାଏ କି କ'ଣ କରେ, ପୁରା ପାଖାପାଖି ନଈ ଫଇ କିଛି ନାହିଁ, ସମୁଦ୍ର ଜାଗାଟା ତ, କିନ୍ତୁ ନଈ ଫଇ କିଛି ନଥିବ, କିନ୍ତୁ ପୁରା ଗାଡ଼ି ପୁରା ଫୁଲ୍ କରିକି ଇଏ କରିଦେବ। ତ ସେମିତିଆ ଫ୍ଲଡ୍ ଆସେ। ଆଉ ଆମେ ଜୀବନରେ କେବେ ଫ୍ଲଡ୍ ଟାଇମ୍ରେ ବାହାରକୁ ଯିବୁନୁ। ଫ୍ଲାସ୍ ୱାର୍ଣ୍ଣିଂ, ଫ୍ଲାସ୍ ଫ୍ଲଡ୍ର ୱାର୍ଣ୍ଣିଂ ଆସିଛି। ଆଉ ଆମେ ବର୍ଷା ପାଗର ଏନ୍ଜୟ କରିକି ଏଇଠି ଛଣା ହେଉଛି ବାଇଗଣୀ। ଛୋଟ ଛୋଟ ବାଇଗଣ ଆଣିଥିଲି ପର୍ପଲ୍ କଲର୍ର। ଏଇଠି ଛାଣୁଛି ବାଇଗଣୀ। ଆଉ ଲିଓ ଖାଇନି ବାଇଗଣୀ, ଲିଓ ପାଇଁ ଛାଣୁଛି ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଟା ହେଲା ଆମର ଲେଟେଷ୍ଟ ଅପଡ଼େଟ୍। ମୁଁ ଭାବିଲି ଟିକେ ଦେଖେଇଦିଏ କ'ଣ ବାଇଗଣୀ ଆଉ ଫ୍ରେଞ୍ଚ ଫ୍ରାଇଜ୍ରେ ଦେଖିବାର ଅଛି। ନର୍ମାଲ୍ ଫ୍ରେଞ୍ଚ ଫ୍ରାଇଜ୍କୁ ମୁଁ ଥଣ୍ଡା ପାଣିରେ ଆଳୁଟାକୁ କାଟିକି ଆ ଦେହରେ ଲୁଣ ନେଇଯାଇଛି ଆଉ ଭିନେଗାର ନେଇଯାଇଛି, ଆ ଦେହରେ ବତୁରେଇ ଦେଇଛି। କିଛି ଟାଇମ୍ ପରେ ଆକୁ କାଢ଼ିଦେବି, କାଢ଼ିକି ଡାଇରେକ୍ଟ ଛାଣିବି। କ'ଣ କରୁଛ ଅରବିନ୍ଦ ସାରେ?
ମୁଁ ମୋର ବନଉଛି ଲେମ୍ବୁ ପାଣି, ସାଧା ସିଧା।
ଏଇ Papa is making lemonade. Papa is making lemonade. Yes, Papa is making lemonade. Look. ଆଧରେ ନେଇଯାଇଛି ଲୁଣ, ଜୁଆଣି, ଟିକେ ହଳଦୀ ନେଇଯିବା।
Wait, wait. You want some put some sugar? Throw it in the dustbin.
bus.
Go.
କ'ଣ କିରେ କଥା ହଉଛ ସବୁ? ଏଇଠି ଅଛି ଡଷ୍ଟବିନ୍ ବାବା। Throw it in the dustbin. ଯାହା କହିଲେ ତ ମୋ ପୁଅ ଗୋଟେ ମାନୁଛି ସବୁ କଥା ଆଉ। ହଁ, good boy. Put it back. ମୁଁ କାଢ଼ିଦେଲି ସବୁ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆଳୁଟାକୁ। ଏବେ ଥଣ୍ଡା ପାଣି, ପୁରା ଆଇସ୍ କୋଲ୍ଡ ୱାଟରରେ ଧୋଇବି।
Hey, let's put some more.
ହେଇକିରି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ଫ୍ରେଞ୍ଚ ଫ୍ରାଇଜ୍। ଆଉ ବାଇଗଣଟା ମୁଁ ଏଠି କାଟି ଦେଇଛି, କଷି ବାଇଗଣଟା। ଏଇଟା ସ୍ଲାବ୍ ନୁହଁ, ଏଇଟା ଉପରେ ଚପରଟା, ସ୍ଲାବ୍ କଲର୍ ରହି ଆ ସାଙ୍ଗରେ ହିଁ ଥିଲା। ସେଟା ଚପରଟା, ସେଟା କାଢ଼ିକିରି ଧୋଇ ହେବ। ସିନ୍ଦୁର କିଏ ଲଗେଇଥିଲା ବାବା? ଆମର ଏଇଠି ରେଡ଼ି ହେଇଗଲା ରାଞ୍ଚ, ଟମାଟୋ ସସ୍ ଆଉ ରହିଗଲା ଫ୍ରେଞ୍ଚ ଫ୍ରାଇଜ୍। ତ କାଢ଼ିଦେଲ, ସେ ଖାଅ ନେଇକିରି, ଖାଇଲାଣି। ଆସ। ଗୋଟେ ପକେଇକି ମୁଁ ଦେଖି ସାରିଲିଣି।
ଏଇଟା କାଠୁଆ ହେଇଥାନ୍ତା, ଅଧିକା ପାଣିଆ ହେଇଗଲା। କିନ୍ତୁ ମୁଁ ସୋଡ଼ା ଫୋଡ଼ା ଆଧିରେ କିଛି ନେଇନି, ପେଟ ଖରାପ ହେବ କରିକି। ଏଠି ଚାଲିଛି ଆମର ବ୍ୟାଚ୍ ନମ୍ବର 2। ଗୋଟେ ବ୍ୟାଚ୍ ଏଇଠି କଢ଼ା ହେଇକି ଥୁଆ ହେଇଯାଇଛି। ଆଜି ଜାଣିକି ଲାଇଫ୍ ଦୀପ, ଏଇଠି ଗୋଟେ ପିଲାର ଜାଣିକି ଲାଇଫ୍। କି ଲାଇଫ୍ ମ ତମର। ଇଏ ଟୋକା ଆଳୁ ଭଜା ଦେଲେ ଖାଉନି, ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ା କେମିତି ଗିଳି ଯାଉଛି ଦେଖ। ଦୁଇଟା ଆଳୁର ଫ୍ରେଞ୍ଚ ଫ୍ରାଇଜ୍ ଖାଇସାରିଲାଣି। ବ୍ରାଣ୍ଡ ଲାଗିଯାଇଛି ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଉ ବୁଝିଲୁ। କେଉଁ ଷ୍ଟାଇଲରେ ଲିଓ? ନିଦ ଆସିଲାଣି ତାକୁ। ଏହା କ୍ରିସ୍ପି ହେଇକି ଭାଜି ହେଇଗଲାଣି, କାଢ଼ିଦେବା ଆଉ ନେଇଯିବା, ବସିକି ମୁଭି ଦେଖିବା। ଏତେ ଗରମ ଆଉ ଗୁଳୁଗୁଳି ହେଉଛି ନା, ମୋତେ ମାନେ କିଛି ରୋଷେଇ କରିବାକୁ ଇଚ୍ଛା ହେଉଛି ନା ହେଉଛି, ପୁରା ଦେହ ପୁରା ତାତି ଯାଉଛି। ଦେଖନ୍ତୁ କେମିତିଆ ଝାଳ। ବର୍ଷା ଇଆଡ଼େ ଏତେ ଜୋର ହେଉଛି ଆଉ ଘର ଭିତରେ କେମିତିଆ ଗରମ। ହେଲେ ଏବେ ଛାଣିଦେବା ବଡ଼ ବଡ଼ ଲଙ୍କା ଦୁଇଟା, ଏଇଟା ଖିଆ ହେବ ପକୁଡ଼ି ସହିତ। ଓ ପତି ଦେ, ବାହାରେ ବସି ଖାଇବା କି? ହୁଁ, ବଢ଼ିଆ ଟିକେ ଥଣ୍ଡା ଲାଗୁଛି ହେଲେ ଧର। ଚାଲିଛି ଚା, ସେ ଭାତ, ଏଇଠି ଚାହା ଆଉ ଏଇଠି ଡାଲି, ଡାଲମା ହେଉଛି। ଏଇଠି ହେଇଛି ଆମର ଡାଲମା ପାଇଁ ପରିବା କଟା ହେଇଛି। ଆଉ ଆଜି କିଏ ଆସିଛନ୍ତି ଦେଖ, ଟାଣ୍ଟଡ଼ା, ହମାରା ବେଷ୍ଟ ଫ୍ରେଣ୍ଡ ରିମା। ବହୁତ ଜଣ ଖୋଜୁଥିଲେ ରିମା ଦିଦି କାହିଁ ଏତେ ଦିନ ହେଲା ଆସିନଥିଲ କୁହ।
ରିମା ଦିଦି ଯାଇଥିଲେ ଟ୍ରିପରେ।
World tour, world tour.
World tour ନାହିଁ ମୋ, ମିଛ ସେଇଟା ନାହିଁ ୱାର୍ଲଡ ଟୁର୍। ଆମେ ଏଇଠୁ ଯାଇଥିଲୁ ମାତ୍ର 3 ଘଣ୍ଟା ରାସ୍ତା, ରହିଲୁ 3 ଦିନ।
ତ ରିମା ମ୍ୟାଡ଼ାମ୍ ପୁରା ବୁଲି ବାଲିକି ଆସିଛନ୍ତି ଦୂର ଦୂରରୁ, କି ଖୁସି। ରିମା ମ୍ୟାଡ଼ାମ୍ ବୁଲି ବାଲିକି ଆସିଛନ୍ତି, କିନ୍ତୁ ରିମା ମ୍ୟାଡ଼ାମ୍ ଅଛନ୍ତି ଫିଟ୍ ଆଉ ମୁଁ ଅଛି ଅନଫିଟ୍, ସେଥିପାଇଁ ମୁଁ ମାସ୍କ ପିନ୍ଧି ବୁଲୁଛି। ତ ଆଜି ପୁରା ମଜା ଆମର ଛୁଆ ମୁଆ ଦୁଇ ଜଣଙ୍କର। ଏଠି ଜଣେ ଡାଇନୋସର ହେଇକି ବୁଲୁଛି ଆଉ ଏଠି ଜଣେ ମଙ୍କି। ଓ ସିଏ ଆଗ ଲୁଚୁଛି, ଇଏ ତାକୁ ଡରଉଛି, ସେ ଲୁଚୁଛି। ଭାତ ଉତରିଲା। ହଉ ଛାଡ଼, ଛାଡ଼ିଦିଅ ସେଟା, ପୁରା ଲୋ କରିକି ଛାଡ଼ିଦିଅ ତାକୁ, ମୁଁ ଆସିକି ଗାଳିବି। ଛାଡ଼, ଚାଲ ଆମେ ଚାହା ପିଇଦେବା। ଡାଲମାରେ ପରିବା ଗୁଡ଼ା ମୁଁ ପକେଇକି ପାଣି ଦେଇଦିଏ। ଅଦା ଆଉ ତେଜପତ୍ର ପକେଇ ଦେଇଛି, ହଳଦୀ ଟିକେ ପକେଇଦେବା ନା ଟମାଟୋ ଟିକେ ପକେଇବା। ମ ସିଭିୟର କାମରେ ଲାଗିଛି, ଆମକୁ ଭିଡ଼ିଓ କରିବାକୁ ଜମା ଟାଇମ୍ ନାହିଁ। ଏଇଟା ଆମର ଡାଲମା ସିଝିଗଲାଣି, ତା ଦେହରେ ଟମାଟୋ ପଡ଼ିଗଲାଣି, ଭାତ ଗଳା ହେଇସାରିଲାଣି ଆଉ ଏଇଠି ଛଣା ହବ କଦଳୀ। କଦଳୀ ଆଉ ଆଳୁ କଟା ହେଇକି ଥୁଆ ହେଇଛି। ତ ଏଇଟା ହେଲା ଅପଡ଼େଟ୍। ମୁଁ ଅରବିନ୍ଦଙ୍କୁ ପଚାରି ଦେଉଛି ଗାଡ଼ିର କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ ଶୁଣି ଦିଅନ୍ତୁ ଯେଉଁଟା ଆମକୁ କହିଲେ ଗ୍ୟାରେଜ୍ ବାଲା ମେକାନିକ୍।
ଏଇଠି ଆସିଯାଇଛନ୍ତି ଅରବିନ୍ଦ ଗ୍ୟାରେଜକୁ, ଯେଉଁଟାକି ସକାଳୁ ଆପଏଣ୍ଟମେଣ୍ଟ ମିଳିଥିଲା। ଏଠି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ସବୁ ଗ୍ୟାରେଜର, ଆଉ ବିନା ଆପଏଣ୍ଟମେଣ୍ଟରେ ସେମାନେ ଠିକ୍ କରନ୍ତିନି, କାହିଁକିନା ଅଲରେଡ଼ି ବହୁତ ଭିଡ଼ ଥାଏ। ତ ଆପଏଣ୍ଟମେଣ୍ଟ ନେଲେ ହିଁ ଗୋଟେ ଟାଇମ୍ ସ୍ଲଟ୍ ମିଳେ, ଯେଉଁଠିକି ଆପଣ ଆପଣଙ୍କ ଗାଡ଼ି ଠିକ୍ କରିପାରିବେ। ତ ଏଇଠି ଏଇଟା ହେଲା ଅଟୋ ଗ୍ଲାସ୍ ସପ୍। ଅଟୋ ମାନେ ହେଲା ଗାଡ଼ି, ଯେଉଁ ବି ଗାଡ଼ି ଦୋକାନ ଥିବ, ଧର ପୁରା ଗାଡ଼ି ଠିକ୍ କରୁଥିବ, ସେଠି ଅଟୋ ବଡି ସପ୍ ଲେଖା ହେଇଥିବ। ଆଉ ଯେଉଁଠି ଏଇଟା ଗ୍ଲାସ୍ ଖାଲି ଠିକ୍ କରୁଛି, ତ ଅଟୋ ଗ୍ଲାସ୍ ସପ୍ ଲେଖା ହେଇଛି। ତ ଏମିତି ଏଠି କିଛି ଗୋଟେ ମାନେ ପର୍ଟିକୁଲାର 1 ଆୱାର ପାଇଁ କି ଖାଲି ଖୋଲିବା ପାଇଁ ଗାଡ଼ିଟାକୁ କିଛି ଗୋଟେ ଆମାଉଣ୍ଟ ଚାର୍ଜ କରନ୍ତି। ତାପରେ ସେମାନେ ଖୋଲିକି ଦେଖିକି କହିବେ କେଉଁ କେଉଁ ପ୍ରୋବ୍ଲେମ୍ ଅଛି, ତା ପାଇଁ କିଛି ଗୋଟେ ଆମାଉଣ୍ଟ ଚାର୍ଜ କରନ୍ତି। ତ ଆଜି ଆମର ତ ଡାଇରେକ୍ଟ ପ୍ରୋବ୍ଲେମ୍ ଜଣାଥିଲା, ଆମର କାଚ ଫାଟି ଯାଇଥିଲା। ତ ସେ ରିଜନ୍ କହିଲା କ'ଣ ଅରବିନ୍ଦ ସେଇଟା ଆଗକୁ କହିବେ, କ'ଣ ସେ ରିଜନ୍ଟା କହିଲା କାଚ ଫାଟିବା ପାଇଁ। ଆଉ ଏଇଠି ରହିଗଲା, ସେ ଠିକ୍ କରୁଛି କାଚ, ଫଟା କାଚଟା ଇଏ କରିକି ସେ ଲଗାଉଛି କ୍ଲିନ୍ କରିକି। ତ ପୁରା ଆମକୁ ଟୋଟାଲ୍ ଆରାଉଣ୍ଡ $200 ଆସିଲା କାଚ ରିପ୍ଲେସମେଣ୍ଟ ପାଇଁ ତା'ର ପ୍ରାଇସ୍।
ଆଉ ଆମେ ଶୁଣିଲୁଣୁ ବହୁତ ଜଣଙ୍କର ଏଠି ସେଇ ପ୍ରୋବ୍ଲେମ୍ ଦେଖା ଦେଇ ସାରିଛି ଅଲରେଡ଼ି। ତ ତାର ରିଜନ୍ ଶୁଣନ୍ତୁ ଅରବିନ୍ଦଙ୍କଠୁ।
ଅରବିନ୍ଦ, ଆଉ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଥିଲା ଟିକେ କହିଦିଅ।
ଗାଡ଼ିର କ'ଣ, ଗାଡ଼ିର ସେ ଯୋଉ ଅନ୍ ଅଫ୍, ଯୋଉ ଅପ୍ ଡାଉନ୍, ସେଇ ଯୋଗୁ ହିଁ ଫାଟିଛି। କେହି ଗୁଳି ମାରିନାହାନ୍ତି, କେହି ଟେକା ଫୋପାଡ଼ି ନାହାନ୍ତି।
କହୁଛୁ ଅନ୍ ଅଫ୍ ଅପ୍ ଡାଉନ୍ରେ କ'ଣ ଥିଲା?
ଅପ୍ ଡାଉନ୍ ତା ରେଗୁଲେଟର ଯୋଗୁ ଫାଟିଛି। ସେ ଯୋଉ ଚାପିକି ରଖିଦେଇଛି ବୋଧେ ଏକ୍ସଟ୍ରା ଫୋର୍ସରେ ଚାପିକି।
ପ୍ରେସର ଖରାପ ଅଛି ସେଇଟା ରେଗୁଲେଟରଟା।
ମେ ବି ଜଣା ନାହିଁ। ସେ କହିଲା ହେଇପାରେ, ଏଇନା ତ କାମ କରୁଛି, ନୂଆ ଗ୍ଲାସ୍ ଲାଗିଛି, ଏଇନା କାମ କରୁଛି। ସେଇଟା କାମ କରିବ କି ନାହିଁ ଜଣା ନାହିଁ।
ଅଣା ହେଉଛି ଆଳୁ, କଦଳୀ ଆଉ ବାଇଗଣ,
ମାଟି ଆଳୁ।
ମାଟି ଆଳୁ, ସ୍ଲାଇଟ୍ ଟିକେ ମାଟି ଆଳୁ ପଡ଼ିଛି। ଆଉ ଏଇଠି ପୁରା ସୁପର ସିଭିୟର ହାଇପର ଡୁପର ଡାଲମା ହେଇକି ରେଡ଼ି ହେଇଛି। ତା ଦେହରେ ନଡ଼ିଆ ପଡ଼ିଛି, ଘିଅ ଛୁଙ୍କ ହେଇଛି, ଜିରା ଗୁଣ୍ଡ ସବୁ ପଡ଼ିକି ରେଡ଼ି ହେଲାଣି। ଏଇଟା ଖାଲି ଟିକେ ପାଣି ମରିବ, ପାଣିଆ ପାଣିଆ ହେଇଯାଇଛି, ଛାଡ଼ିଦେବା। ଆଉ ହେଇଛି କଦଳୀ। କଦଳୀଟାକୁ ଟିକେ କ୍ରିସ୍ପି କରିକି ଛାଣିବାକୁ ପଡ଼ିବ ନାଇଁ?
ଏଠି ଖୋଲା ଛାଡ଼ିଦେବି, ପାଣିଟା ଟିକେ ମରିଯିବ ସେଥିରେ।
ଖୋଲା ଛାଡ଼ିଦିଅ ଟିକେ, ପରିବା ତ ସିଝିଗଲାଣି ସବୁ। ମାନଙ୍କର କ'ଣ ଚାଲିଛି କହିଲେ, ମୁଭି ନାଇଟ୍ ଚାଲିଛି। ତ ମୁଁ ଆଜି ସକାଳର ଭିଡ଼ିଓଟା ଅପଡ଼େଟ୍ କରିକି ପକେଇବି।
ଓ ସ୍ଲିପ୍
ଆଉ ଆମେ ଦେଖୁଥିଲୁ ଭୂତ ଫିଲ୍ମ ରାତିରେ ବସିକି, ଗୋଟେ ଅଲଗା ପ୍ରକାର ମସ୍ତି ଚାଲିଛି। ଆଉ ଲିଓ ଜମା ଶୋଉନଥିଲା, ମାଡ଼ ଦହାଡ଼ ଖାଇକି ଶୋଇଛି।
ତମକୁ ପାଞ୍ଚଟା ମାଡ଼ କେମିତି ବାଡ଼ଉଛ?
ସେ କ'ଣ ହଉଛି କହିଲ, ଜେଜେ ତାର ଆରାମରେ ଶୋଇଗଲା, ଲିଓ ଜମା ଶୋଇଲାନି, ଗପିଲା ଗପିଲା।
ମୋ ପୁଅ ତ କହିଲା ମୁଁ ଟଏଲେଟ୍ ଯିବି।
ଗଲା ନା ମିଛରେ କହୁଥିଲା?
ମିଛରେ ସିଏ ଆସିବା ପାଇଁ।
ଲିଓ ତ ସେମିତି କହିବ, ପିପି ପିପି କହିକି ଦୌଡ଼ିବ।
ହଁ, ସିଏ ସେମିତି ମିଛ କହୁଛି। Do you want pipi? Do you want pipi? ନା, ମୋ ଦରକାର ନାହିଁ ପିପି। ଏମିତି ହେଇକି ତାପରେ ଖାଇଲା ଟିକେ, ଶୋଇଲା। ମାନେ ଏଇଟା ଖାଇଲା, ତାପରେ ଶୋଇଲା। ତାପରେ ଆମେ ଚାଲିଲୁ ଶୋଇବୁ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ପକେଇଦେବି। ଆଉ ଗୋଟେ ଜିନିଷ ଯେଉଁଟାକି କାଲି କହିଲା ପରେ ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ତି, ଯେଉଁ 63% ଲୋକ ସବସ୍କ୍ରାଇବ୍ କରିନଥିଲେ ତାଙ୍କଠାରୁ ବହୁତ ଲୋକ ସବସ୍କ୍ରାଇବ୍ କରିଛନ୍ତି। ତେଣୁକରି thank you so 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 very much ଯେଉଁମାନେ ବି କାଲିର ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେତିକି ବାକି ରହିଲେ 63%, 63% ତ ହେଇନଥିବ ନା, 1% ସବସ୍କ୍ରାଇବ୍ କରିଛନ୍ତି, ହଁ କି ନାହିଁ? ତ ଆଉ 62% ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମେ 100Kରେ ପହଞ୍ଚିଯିବା ଜଲ୍ଦି ଜଲ୍ଦି। ଆଉ ମୁଁ ଏମିତି ରେଗୁଲାରଲି ପ୍ରତିଦିନ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବି। 100K ହେଇଗଲେ ଆହୁରି ମଜା ଲାଗିବ। ତ ଜଲ୍ଦି ଜଲ୍ଦି 100Kରେ ପହଞ୍ଚି ଦିଅନ୍ତୁ ଆମ ଫ୍ୟାମିଲିକୁ। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବା ନେକ୍ସଟ ଭ୍ଲଗ୍ରେ ନୂଆ ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.